ହେଜବୁଲ୍ଲା ମୁଖ୍ୟ ନସରଲ୍ଲାଙ୍କୁ ହତ୍ୟା କରାଯାଇଛି। ଏନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଡିଏଫ୍ ଏକ୍ସରେ ଏକ ପୋଷ୍ଟରେ ଲେଖିଛି ଯେ ହାସନ ନସରୁଲ୍ଲାହ ଆଉ ବିଶ୍ୱକୁ ଆତଙ୍କିତ କରିପାରିବ ନାହିଁ। ଇସ୍ରାଏଲ ଶୁକ୍ରବାର ବେରୁତରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାପରେ ନସରୁଲ୍ଲାଙ୍କ ପାଖରେ ପହଞ୍ଚି ପାରିନଥିଲା। ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଇସ୍ରାଏଲ ସେନା ଏହାକୁ ନିଶ୍ଚିତ କରିଛି। ତେବେ ଏନେଇ ହିଜବୁଲ୍ଲା ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। କିଛି ରିପୋର୍ଟରେ ନସରଲ୍ଲାଙ୍କ ଘନିଷ୍ଠ ସହଯୋଗୀମାନେ କହିଛନ୍ତି ଯେ ସେ ସୁରକ୍ଷିତ ଅଛନ୍ତି। ତେବେ ହିଜବୁଲ୍ଲାଙ୍କ ଆନୁଷ୍ଠାନିକ ବୟାନକୁ ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ସେପଟେ ଇରାନ ଗଣମାଧ୍ୟମ ବି ନସରୁଲ୍ଲା ମୃତ୍ୟୁକୁ ଅସ୍ୱୀକାର କରିଛି। ତେବେ ଇସ୍ରାଏଲ ସେନା ଶୁକ୍ରବାର ଦିନ ହିଜବୁଲ୍ଲାର ବେରୁତ ସ୍ଥିତ କେନ୍ଦ୍ରୀୟ ମୁଖ୍ୟାଳୟ ଉପରେ ଆକ୍ରମଣ କରି ଏହାର ନେତା ହାସନ ନସରଲ୍ଲାଙ୍କୁ ଟାର୍ଗେଟ କରିଥିଲା, ଯେଉଁଠି ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ଯୋଗୁଁ ଅନେକ ଉଚ୍ଚ କୋଠା ଭୁଶୁଡ଼ି ପଡ଼ିଥିଲା। ଏହି ଆକ୍ରମଣରେ ଅତି କମରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 91 ଜଣ ଆହତ ହୋଇଥିବା ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଆମେରିକୀୟ ଅଧିକାରୀଙ୍କ ସମେତ ଦୁଇ ଜଣ ଅଧିକାରୀ କହିଛନ୍ତି ଯେ ହାସନ ନସରଲ୍ଲାଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।